ଏବେ ସକାଳ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ସେ ଜାଗାରେ ସାଇଟୋଲୋଜି ଡିପାର୍ଟମେଣ୍ଟ ଅଛି, ପାଥୋଲୋଜି ଡିପାର୍ଟମେଣ୍ଟର ସେଇ ପୋର୍ସନରେ ନିଆଁ ଲାଗିଛି। ଏବଂ ଆମେ ଜାଣିସାରିବା ପରେ ଇମିଡ଼ିଏଟଲି ଆମେ ଫାୟାର ଯେଉଁ ଆମର ଅଛି ଫାୟାର ଡିପାର୍ଟମେଣ୍ଟକୁ, ତା ଛଡ଼ା ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଏବଂ ପୋଲିସକୁ ସମସ୍ତଙ୍କୁ ଇନଫର୍ମେସନ୍ କଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ସୂଚନା ରହିଛି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା ପାଥୋଲୋଜି ବିଭାଗର ଏସ୍ସିବିର ଦୁଇଟି ରୁମ୍ରେ ଏବଂ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇପାରିଛି ଅଗ୍ନିକାଣ୍ଡକୁ। ତେବେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିଛି କି?
ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ କୌଣସି କର୍ମଚାରୀ ନଥିଲେ ଏବଂ ସେ ଯୋଉ ପାଥୋଲୋଜି ବିଭାଗ, ସେଠି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କେହି ରହିବାର କୌଣସି ଆବଶ୍ୟକତା ହିଁ ନାହିଁ। କେବଳ ପରୀକ୍ଷା ନିରୀକ୍ଷା କରାଯାଇଥାଏ, ରକ୍ତ ପରୀକ୍ଷା ହିଁ କରାଯାଇଥାଏ ସେଇ ଡିପାର୍ଟମେଣ୍ଟରେ। ତେଣୁ ଗତକାଲି ବିଳମ୍ବିତ ରାତିରେ ଏବଂ ସର୍ଟ ସର୍କିଟ ଯୋଗୁଁ ହିଁ ଏ ଅଗ୍ନିକାଣ୍ଡ ଘଟିଥିବାର କୁହାଯାଉଛି, ଯାହା ପ୍ରାଥମିକ ତଦନ୍ତ ମଧ୍ୟ ସେଇ ଦିଗରେ ହିଁ କରାଯାଇଛି, ସର୍ଟ ସର୍କିଟ ଯୋଗୁଁ ହେଇଛି। ତେବେ କେତେ ଟଙ୍କାର ସାମଗ୍ରୀ ମେଡିକାଲର ନଷ୍ଟ ହେଇଛି ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଆକଳନ କରାଯାଉଛି। ଏବଂ ଯାହା କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି, ଯଦିଓ ୟା ଭିତରେ କୌଣସି ପ୍ରକାର କୌଣସି ବ୍ୟକ୍ତି ୟା ପଛରେ ଥାଆନ୍ତି ଏଭଳି ଅଗ୍ନିକାଣ୍ଡ ପଛରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରାଥମିକ ତଦନ୍ତ କହୁଛି ଯେ ଏହା ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହେଇଛି। ତେବେ ଆଉ ଗୋଟିଏ ଦିଗ ହଉଛି ରୋଗୀଙ୍କର ଚିକିତ୍ସା କଥା ବା ରୋଗୀ ଯୋଉ ରକ୍ତ ପରୀକ୍ଷା କରିବା କଥା। ଆପଣ ଜାଣିଛନ୍ତି ହଜାର ହଜାର ରୋଗୀ ପ୍ରତ୍ୟେକ ଦିନ ନିର୍ଭର କରିଥାନ୍ତି ଏସ୍ସିବିର ଏଇ ମେଡିକାଲ ଉପରେ, ଏଇ ଏସ୍ସିବି ମେଡିକାଲ ଉପରେ। ତେଣୁ ରୋଗୀ ସେବା ଉପରେ କୌଣସି ପ୍ରଭାବ ପଡିବ ନାହିଁ ବୋଲି ଏସ୍ସିବିର କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ତାର ଅଲ୍ଟରନେଟିଭ ବ୍ୟବସ୍ଥା ମଧ୍ୟ ସାଙ୍ଗେ ସାଙ୍ଗେ କରିସାରିଛନ୍ତି। ଅନ୍ୟ ରୁମରେ ସେ ରକ୍ତ ପରୀକ୍ଷା ଗୁଡ଼ିକ କରାଯାଉଛି ଏବଂ ରୋଗୀଙ୍କର କୌଣସି ଚିକିତ୍ସା ଉପରେ କୌଣସି ପ୍ରକାର ପ୍ରଭାବ ପଡିନାହିଁ। ସୁନିତା।
ବିଭୂତି, ଆପଣଙ୍କ ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକ ବଡ଼ ମେଡିକାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା ତାକୁ ନିୟନ୍ତ୍ରଣ କରାଯାଇ ପାରିଛି, ତେବେ ରୋଗୀ ସେବାରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି ବୋଲି କୁହାଯାଇଛି କଟକ ବଡ଼ ମେଡିକାଲ ତରଫରୁ।